ଯୁବତୀଙ୍କ ବେଡରୁମ୍ରେ କ୍ୟାମେରା ଲଗାଇବା ମାମଲା। କ୍ୟାମେରା ଲଗାଇବାକୁ ବିରୋଧ ପରେ ଅସଦାଚରଣ ସହ ଛୁରୀ ଓ ପାଇପ୍ରେ ଆକ୍ରମଣ କଲେ ନିଜକୁ ଓକିଲ କହୁଥିବା ଅରବିନ୍ଦ ଜେନା। ଥାନାରେ ଅଭିଯୋଗ ପରେ ଲୋକ ଲଜ୍ଜା ଏବଂ ଭୟରେ ଯୁବତୀମାନେ ଘର ଛାଡ଼ିବା ପାଇଁ କଲେ ବ୍ୟବସ୍ଥା। ତେବେ ପୁଲିସ ଉପସ୍ଥିତିରେ ଯୁବତୀମାନେ ଘର ଛାଡ଼ିଥିବା ଜଣାପଡ଼ିଛି।
ହେଲେ ଯେଉଁ ଆଡ଼ଭୋକେଟ୍ ଥିଲେ, ସେମାନେ କାଲି ରାତିରେ ପିଇକି ବହୁତ ମାରିଛନ୍ତି। ସେତେ ମୁଁ ନିଜକୁ ସୁରକ୍ଷିତ କରି ଭାବୁନି ଏଇଠି ରହିବାକୁ। ସେତେ ମୁଁ ସବୁ ଛାଡ଼ୁଛି। ଏଠି ଷ୍ଟାର୍ଟିଂ ଯେତେବେଳେ ଏଇଠି ଆସିଲି ରୁମ୍ ଦେଖିବାକୁ, ସେତେବେଳେ ସିଏ କହିଥିଲେ କି ପ୍ଲଗ୍ଟା ଏଇଟା କାଟିଦେଲେ ଏଇଟା ସିସିଟିଭିଟା ଅଫ୍ ହେଇଯିବ। ତ ସେଇ ଅନୁସାରେ ସେ ପ୍ଲଗ୍ଟା ସିଏ କାଢ଼ି ଦେଖିଥିଲେ, ଯେତେବେଳେ ତୁମମାନେ ରହିବ ପ୍ଲଗ୍ଟା ଏମିତି କାଟିଦେବ, ସିସିଟିଭି ଅଫ୍। ତ ଆମେ ଯେତେବେଳେ ସିଫ୍ଟ କରି ଆସିଲୁ, ସେତେବେଳେ ସିସିଟିଭି ୱାୟାରଟା କାଟିଦେଲୁ। ଦେଖ ଆଜି ଯେଉଁ ସାର୍ ଆସିଥିଲେ, ପୋଲିସ ସବୁ ଇଏ, ସେ କହିଲେ କି ନାଇଁ, ଆକ୍ଚୁଆଲି ଅନ୍ ଅଛି। ଯାହା ଫୁଟେଜରେ ଦେଖିବେ ଆପଣ କାଲି ଯାହା ଯାହା ହେଇଛି ଦୁର୍ଘଟଣା ସବୁ। ତ ଆମେ ତ ଆସିଲୁ 8 ତାରିଖ, ଆଜି ମିଶିକି 10 ଦିନ ହେବ। ଆଉ ସେ ହାତରେ ମାରିଲେ, ପିଇକି ପୁରା କଣ୍ଟିନ୍ୟୁ ମାରି ଚାଲିଥିଲେ। ଦୁଇଟା ସାଙ୍ଗମାନେ ଅଟକେଇଲେ, ହେଲେ ବି ସେ ମାରି ଚାଲିଥିଲେ। ସିସିଟିଭିରେ ବି ସବୁ ଫୁଟେଜ୍ ଆପଣ ଜାଣିପାରିବେ, ସେ ବହୁତ ପିଇଥିଲେ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।